ଏଇଟା ସେକେଣ୍ଡ ଟାଇମ୍ ଆସିଛି, ଫାର୍ଷ୍ଟ ଟାଇମ୍ ତୁଳସୀରେ ଆସିଥିଲି।
ଆଜ୍ଞା।
ଏଠି କଳାର ମାଟି ବାଲେଶ୍ୱର, ବହୁତ ନାଟକ ଭଲ ପାଆନ୍ତି, ଟିକେ ଭୁଲ ହେଲେ ଧରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ବହୁତ ମାପିଚୁପି ନାଟକ କରୁଛୁ। ଯେହେତୁ ଏଇଟା ଫାଷ୍ଟ କ୍ୟାମ୍ପ ଆମର, ଆଜି ଏଇଟା ଫାଷ୍ଟ ପ୍ଲେ ହେଉଛି, ଆପଣମାନଙ୍କୁ ବେଶୀ ସମୟ ଦେଇପାରୁନି।
ଆଜ୍ଞା।
ଏତିକି କହିବି, ବସ୍ତା ବହୁତ ବଢ଼ିଆ। ଟୋଟାଲ ବସ୍ତା ନୁହେଁ, ସାରା ଓଡ଼ିଶା ଭଲ, କିନ୍ତୁ ବାଲେଶ୍ୱରର ଦର୍ଶକ।
ସୁନା
ମଙ୍ଗଳା ଯାତ୍ରା କମିଟି ତରଫରୁ ଆମେ ତୃତୀୟ ରଜନୀ, ଆଜି ତୃତୀୟ ରଜନୀରେ ଆମେ କ୍ଷୀତିଶ୍ ଭାଇଙ୍କୁ ଭେଟିଲୁ। କ୍ଷୀତିଶ୍ ଭାଇଙ୍କ କହିବା କଥା ସେ ପ୍ରତିବର୍ଷ ଆସିବେ ଏବଂ ଆମ ଯାତ୍ରା କମିଟି ତରଫରୁ ଆମେ ପ୍ରତିବର୍ଷ ସିଂହବାହିନୀ ବର୍ତ୍ତମାନ ଆମେ କରିବୁ, ଓପନିଂ କରିବୁ। ବର୍ତ୍ତମାନ ଆମର ବହୁତ ଖୁସିର ମହଲ ଅଛି ଆମର ଯାତ୍ରା କମିଟି, ଆଉ ପ୍ରତିବର୍ଷ ସବୁବେଳେ ଏଇଭଳିଆ ଖୁସିର ମହଲ ରହିବ ଆମ ତରଫରୁ। ଆମ ଯାତ୍ରା ମା ମଙ୍ଗଳା କମିଟି ତରଫରୁ, ଆମ ତରଫରୁ ଅଛନ୍ତି ଆମର କୁନାଦା ଅଛନ୍ତି ଏବଂ ଶିବ ଭାଇ ଅଛନ୍ତି, ବାବୁଲ ଭାଇ ଅଛନ୍ତି ଏବଂ ଆମର କୁନା ଭାଇ ଅଛନ୍ତି। ଆମ ବହୁତ ଖୁସିର ମହଲ ଆଜି ତୃତୀୟ ରଜନୀ ଉପଲକ୍ଷେ।
ଦେଖନ୍ତୁ, ଏଇ ଯେଉଁ ଆମର ଛୋଟ ଭାଇଟା ଶିବୁ ଜେନା, ସେ ହେଉଛି ତାଙ୍କ ବାପା ହେଉଛନ୍ତି ଏ ହେଉଛି ହିରଣଙ୍କର ଜେନା, ସେ ହେଉଛନ୍ତି ଏ ଯାତ୍ରା ସମ୍ରାଟର ହେଉଛି ପୃଥ୍ୱୀରାଜର ଗୋଟେ ମାଲିକ। ଯେହେତୁ ସେ ବସ୍ତାରେ ଯେତେବେଳେ ଯାତ୍ରା ପଡ଼ନ୍ତି, ମାଲିକମାନେ ତାକୁ ସମର୍ଥନ କରନ୍ତି, ଭାଇ ଆମେ ଯାଉଛୁ। ସେଇ ଭାଇ ପ୍ରେମର ସେ ଭାଇ ଆଜି ନାହାନ୍ତି, ଆଜି ସ୍ୱର୍ଗବାସୀ ହେଇଛନ୍ତି। ଆମେ ତାଙ୍କ ପାଇଁ ଦୁଃଖିତ, ଯେହେତୁ ସେ ତାଙ୍କ ପୁଅ ଅଛନ୍ତି ଆମ ପାଇଁ ସେ ହେଉଛି ମହାନ। ବାପ ପୁଅର ସମ୍ପର୍କ ହେଉଛି ମହାନ। ସେଇ ପୁଅ ହୋଇ ମୁଁ ଚାହୁଁଛୁ ମୋ ସାନ ଭାଇଟେ ସେ କିଛି ବିପଦ କୁହନ୍ତୁ।
ବଢ଼ିଆ।
ହଁ, ବାବା ତ ଗଲେଣି, ଆଜି 18 ବର୍ଷ ହେଲା ବାବା ଗଲେଣି। ମଙ୍ଗଳା କମିଟି ବାବାଙ୍କ ଗଲେଣି ସେ, ତଥାପି ଏମାନେ ବହୁତ ସହଯୋଗ କରୁଛନ୍ତି ସେମାନେ କମିଟି ବାଲା ସବୁବେଳେ। କାଲି ବି ଆସିକି ଯେତେବେଳେ ସଞ୍ଜୀବ ବାବୁ ଆସିଲେ, ସେମାନେ ସବୁ କଲେ ଯେଉଁ କଲେ ଇଏଟା, ତାଙ୍କ ଯେଉଁ ଓପନିଂଟା କଲେ, ସେଠି ମୋ ଦାଦାଙ୍କୁ ଆସିକି ତାଙ୍କୁ ସମ୍ମାନିତ କଲେ, ବହୁତ ଭଲ ଲାଗିଲା, ବହୁତ, ହଁ, ବହୁତ ବହୁତ ଖୁସି ଲାଗିଲା, ଖୁସି ଲାଗିଲା।
ସେଇଟା ଭାରି ବଡ଼ ଖୁସି, ବଡ଼ ଖୁସି, ଛୁଆ ବଡ଼ ଖୁସି। ବାପା ନଛନ୍ତି, ଦାଦା ଅଛନ୍ତି ନା, ସେ ବାପା ସମାନ।
ହଁ, ଦାଦାଙ୍କୁ ଇଏ କଲେ, ବାପା ତ ନାହାନ୍ତି, ଦାଦାଙ୍କୁ କଲେ ଆଉ।
ଠିକ ଅଛି, ଓକେ ଓକେ।
ହଁ।
ଜୟ ଜଗନ୍ନାଥ। ମା ଯାତ୍ରା କମିଟି ତରଫରୁ ମା ମଙ୍ଗଳା କମିଟି ବସ୍ତା।
ମୁଁ ଏଇଟା ସେକେଣ୍ଡ ଟାଇମ୍ ଆସିଛି, ଫାର୍ଷ୍ଟ ଟାଇମ୍ ତୁଳସୀରେ ଆସିଥିଲି।
ଆଜ୍ଞା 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 ଆଜ୍ଞା
ଏଠି କଳାର ମାଟି ବାଲେଶ୍ୱର, ବହୁତ ନାଟକ ଭଲ ପାଆନ୍ତି, ଟିକେ ଭୁଲ ହେଲେ ଧରିବେ। ବହୁତ ମାପିଚୁପି ନାଟକ କରୁଛୁ। ଯେହେତୁ ଏଇଟା ଫାଷ୍ଟ କ୍ୟାମ୍ପ ଆମର, ଆଜି ଏଇଟା ଫାଷ୍ଟ ପ୍ଲେ ହେଉଛି, ଆପଣମାନଙ୍କୁ ବେଶୀ ସମୟ ଦେଇପାରୁନି।
ଆଜ୍ଞା।
ଏତିକି କହିବି, ବସ୍ତା ବହୁତ ବଢ଼ିଆ। ଟୋଟାଲ ବସ୍ତା ନୁହେଁ, ସାରା ଓଡ଼ିଶା ଭଲ, କିନ୍ତୁ ବାଲେଶ୍ୱରର ଦର୍ଶକ ପୁରା ନିଆରା।
ବସ୍ତାଟା ନାଇଁ ଭାଇ, ମୋର କହିବା କଥା ବସ୍ତାଟା ଏକ ନମ୍ବର ନା ଆପଣ ଦୁଇ ନମ୍ବର? ଓଡ଼ିଶାର ଭିନ୍ନ।
ବସ୍ତା ବଢ଼ିଆ ବଢ଼ିଆ, ନାଟକ ବହୁତ ଭଲ ପାଆନ୍ତି, କଳା ପ୍ରେମୀ, ସବୁ ଖାଇବା ପିଇବା ବଢ଼ିଆ, ବହୁତ ବଢ଼ିଆ ଲାଗିଲା।
ବସ୍ତାରେ ଆପଣ ଶସ୍ତାରେ ପାଉଛନ୍ତି ନା ସବୁ କିଛି ପାଉଛନ୍ତି?
ମୁଢ଼ି ଆଉ ଆଳୁ କଷା
ବସ୍ତା ପ୍ରତି ଆମର ଯେଉଁ ଭଲ ପାଇବାଟା ଏତିକି ଦେଖେଇଲେ।
ଭଲ ପାଇବା। ଏ ବର୍ଷ ଆସୁଛୁ, ଆମର କଥା ଦେଇଛନ୍ତି ପ୍ରତିବର୍ଷ ବି ଏଠି ନାଟକ ଓପନିଂ ହେବ।
ଧନ୍ୟବାଦ ଭାଇ, ଭାଇ।